ନୂଆ ଲୁକ୍ରେ ଭାଇଜାନ, ଡାଏଟ୍ ଓ ବ୍ୟାୟାମ କରି ଫିଟ୍ ଅଛନ୍ତି ସଲମାନ। ତୈଳ ଓ ଚର୍ବିଯୁକ୍ତ ଖାଦ୍ୟକୁ ବାଏ ବାଏ କରିଛନ୍ତି। ତେବେ ଏତେ ସବୁ କରିବା ପଛରେ ରହିଛି ଖାସ୍ କାରଣ, କାହିଁକିନା ଖୁବ୍ ଶୀଘ୍ର ଆସୁଛି ସଲମାନ ଖାନ ଅଭିନୀତ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନ। ଏଥିପାଇଁ ସଲମାନ ଖାନ ଚଳାଇଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ଅଭିନୟ ସାଙ୍ଗକୁ ଫିଟନେସ୍ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଫିଲ୍ମର ସୁଟିଂ ଲଦାଖ ଓ ଲେହରେ ହୋଇଛି। ଥଣ୍ଡା ପରିବେଶରେ ସୁଟିଂ ପାଇଁ ସେ ଖୁବ୍ ପରିଶ୍ରମ କରିଛନ୍ତି। ଏଥିପାଇଁ ଜଣେ ସ୍ୱତନ୍ତ୍ର ଟ୍ରେନରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଗଲୱାନ ଘାଟିରେ ଭାରତ ଚୀନ ସେନା ହୋଇଥିବା ଲଢ଼େଇକୁ ଫିଲ୍ମରେ ଦେଖାଯାଇଛି। ଫିଲ୍ମରେ ସଲମାନଙ୍କୁ ଲିଡ୍ ରୋଲ୍ରେ ଦର୍ଶକ ଦେଖିବା ପାଇଁ ପାଇବେ। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଅପୂର୍ବ ଲାଖିଆ। ଅନ୍ୟାନ୍ୟ ଭୂମିକାରେ ଚିତ୍ରାଙ୍ଗଦା ସିଂ, ଜିଅନ୍ ସ, ଅଙ୍କୁର ଭାଟିଆ ଓ ହର୍ଷିଲ ଶାହା ଅଭିନୟ କରିଛନ୍ତି। ତେବେ ସଲମାନ ଖାନଙ୍କ ପ୍ରଥମ ଲୁକ୍ ଦର୍ଶକଙ୍କୁ ମତୁଆଲା କରିଛି। ଯେତେବେଳେ ସଲମାନ ଖାନ ବା ଭାଇଜାନଙ୍କ ଫିଲ୍ମ ପରଦାକୁ ଆସେ, ସେତେବେଳେ ଦର୍ଶକଙ୍କ ଭିତରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦିଲ୍ଲୀପ ଆଲି, ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହେବେ। ବ୍ୟାଟଲ ଅଫ୍ ଗଲୱାନ ଫିଲ୍ମ ଆଗକୁ କେତେ ଧମାଲ କରିବ? ସଲମାନ ଖାନଙ୍କ ଫିଲ୍ମ ସୁପର ଡୁପର ହିଟ୍ ହେବ କି? କାହିଁକିନା ବଲିଉଡର ଅନେକ ସେଲିବ୍ରିଟି ବା ତାରକା ଥାଆନ୍ତି, ଯେଉଁମାନଙ୍କ ଫିଲ୍ମ ସ୍କ୍ରିନ୍କୁ ଆସିବା ମାତ୍ରେ ଆପେ ଆପେ ତାହା ସୁପର ଡୁପର ହିଟ୍ ହୋଇଥାଏ ଏବଂ ଅନେକ ଦିନ ଧରି ସଲମାନଙ୍କର ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭାଇଜାନଙ୍କର କୌଣସି ଗୋଟିଏ ମୁଭି ଦେଖିବା ପାଇଁ। ଯେତେବେଳେ ଗଲୱାନର ପ୍ରଥମ ଲୁକ୍ ରିଲିଜ୍ ହୋଇଛି, ସେତେବେଳେ ଦର୍ଶକଙ୍କ ଭିତରେ ଉତ୍ସାହ ଦୁଇ ଗୁଣ ହୋଇଯାଇଛି ଏବଂ ଭାଇଜାନଙ୍କର ଲୁକ୍ ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଛି। ଫିଲ୍ମ ପାଇଁ ସେ ଅନେକ କିଛି ସାକ୍ରିଫାଇସ୍ କରିଛନ୍ତି। ତୈଳ ଏବଂ ଚର୍ବିଯୁକ୍ତ ଖାଦ୍ୟକୁ ସେ ତ୍ୟାଗ କରିଛନ୍ତି। ଏହା ସହିତ ନିୟମିତ ଭାବରେ ସେ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ବ୍ୟାଟଲ ଅଫ୍ ଗଲୱାନର ଅନେକ ଗୁଡ଼ିଏ ସିନ୍ ଯେହେତୁ ଥଣ୍ଡା ପରିବେଶରେ, ବିଶେଷ କରି ଲଦାଖ ଏବଂ ଲେହରେ ସୁଟିଂ କରାଯାଇଛି, ଏଥିପାଇଁ ତାଙ୍କୁ ଖାସ୍ ପ୍ରସ୍ତୁତି କରିବା ପାଇଁ ପଡ଼ିଥିଲା ଏବଂ ଏଥିରୁ ବୁଝାପଡ଼ୁଛି ଯେ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ ଫିଲ୍ମର ଅଭିନେତା ଅଭିନେତ୍ରୀମାନେ କେତେ କଷ୍ଟ କରନ୍ତି ଏବଂ କେତେ ପରିଶ୍ରମ କଲା ପରେ ସ୍କ୍ରିନ୍ରେ ତାକୁ ସୁନ୍ଦର ଭାବରେ ଫୁଟାଇ ପାରନ୍ତି। ଯେହେତୁ ଭାଇଜାନଙ୍କର ଅନେକ ଫ୍ୟାନ୍ ରହିଛନ୍ତି, ଭାଇଜାନଙ୍କ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ତ ରହିଥାଏ, ତେଣୁ ଏ ଫିଲ୍ମ ଦେଖିବା ପାଇଁ ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଲୋଚନା କରିବା, ସିନେ ସମୀକ୍ଷକ ଦିଲ୍ଲୀପ ଆଲି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବ୍ୟାଟଲ ଅଫ୍ ଗଲୱାନକୁ ନେଇକି ସାର୍ ଏବେଠାରୁ ବେଶ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ଯେହେତୁ ସଲମାନଙ୍କର ଫାଷ୍ଟ ଲୁକ୍ ଆଉଟ୍ ହେଇସାରିଛି, ଯେଉଁଥିରେ ତାଙ୍କୁ ନୂଆ ଅବତାରରେ ଦର୍ଶକ ଦେଖିବେ। କିନ୍ତୁ ଫିଲ୍ମକୁ ନେଇକି କ'ଣ କହିବେ, କଣ୍ଟେଣ୍ଟକୁ ନେଇକି କ'ଣ କହିବେ? ଚୀନ ଏବଂ ଭାରତର ସେନା ଭିତରେ ଯେଉଁ ଯୁଦ୍ଧ ହୋଇଥିଲା ଗଲୱାନ ଘାଟିରେ, ତାକୁ ଏଥିରେ ସୁନ୍ଦର ଭାବରେ ଫୁଟାଇବା ପାଇଁ ଚେଷ୍ଟା କରାଯାଇଛି।
ଆକ୍ଚୁଆଲି ସଲମାନ ଖାନଙ୍କର ଭାରତ ବର୍ଷରେ ତାଙ୍କ ସିନେମା ପହିଲେ ଗୋଟେ କ୍ରେଜ୍ ଥାଏ। ଆଉ ସଲମାନ ଖାନଙ୍କର ଯୋଉ କ୍ରେଜ୍ଟା, ଏଥିରେ ଯୋଉ ପ୍ରକାର ନୂଆ ଲୁକ୍ରେ ସେ ସବୁଥିରେ ଭିନ୍ନ ଭିନ୍ନ ଚରିତ୍ରରେ ଆସନ୍ତି, କିନ୍ତୁ ଭାରତ ଆଉ ଚୀନ ଯୋଉ ସମ୍ପର୍କ, ଯୋଉ ଯୁଦ୍ଧର ବିଭୀଷିକା ଭିତରେ ସେତେବେଳେ ସମୟରେ ଯୋଉ ଘଟଣା ଅଘଟଣା ଘଟିଥିଲା, ତାକୁ ନେଇକି ସିନେମା କରିବା ଆଉ ସିନେମାରେ ମାନେ ସଲମାନ ଖାନ ଭଳିଆ ଲୋକକୁ ନେଇକି ମୁଖ୍ୟ ଚରିତ୍ରରେ ସୁଯୋଗ ଦେବା, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। କାରଣ ଏଇସବୁ କ୍ୟାରେକ୍ଟର ଗୁଡାକୁ ସିଏ ଠିକ ସେ ଭାବରେ କାର୍ଯ୍ୟ କରିଥାନ୍ତି, କାରଣ ନିଜର ଗୋଟେ ପ୍ରଭାବ ରହିଛି ଭାରତୀୟ ସିନେମାରେ। ସଲମାନ ଖାନଙ୍କର ସିନେମା ଯେତେବେଳେ ରିଲିଜ ହୁଏ, ଦର୍ଶକମାନଙ୍କ ଭିତରେ ପ୍ରଚୁର ଉତ୍ସାହ ଆଉ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଥାଏ। ସଲମାନ ଖାନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ଏମାନଙ୍କର ଗୋଟେ କ୍ରେଜ ରହିଛି, ଯୋଉ କ୍ରେଜରେ ସାଧାରଣ ଦର୍ଶକ ଭଲ ସିନେମା ତାଙ୍କର ଯୋଉ ମଝିରେ ମଝିରେ ଅନେକ ଗ୍ୟାପ୍ ଭିତରେ ଗୋଟେ ଭଲ ସିନେମା ଆସେ, ସେଗୁଟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆନନ୍ଦ ଆଉ ଆଗଭର ହେଇକି ଅପେକ୍ଷାର ଥାନ୍ତି। ପ୍ରତୀକ୍ଷାର ଅନ୍ତ ଘଟିଲା ପରି ଏଇ ଯେତେବେଳେ ନୂଆ ଲୁକ୍ରେ ଗୋଟେ ବିଭୀଷିକା ଭିତରେ ଗୋଟେ ଯୋଉ ପ୍ରକାର ସେତେବେଳର ଚରିତ୍ରକୁ ନେଇକି ସେ ଯୋଉ ଚିତ୍ରଣ କରିଛନ୍ତି, ସେ ନିଶ୍ଚିତ ଭାବେ ସାଧାରଣ ଦର୍ଶକମାନଙ୍କୁ ବିମୁଗ୍ଧ କରିବ। ଆଉ ଦ୍ୱିତୀୟରେ ଏଇ ପ୍ରକାର କାହାଣୀ ତାଙ୍କ ପାଇଁ ନୂଆ ନୂଆ ହେଲେ ମଧ୍ୟ ସେ ପ୍ରତିଟି ଚରିତ୍ରକୁ ଜଷ୍ଟିଫାଏ କରନ୍ତି ଆଉ ଚରିତ୍ର ପ୍ରତି ଗୁରୁତ୍ୱ ଦେଇକି କାର୍ଯ୍ୟ କରିଥାନ୍ତି।
ନିହାତି ଭାବରେ ସାର୍, ଯେହେତୁ ଆପଣ ପ୍ରଥମରୁ ଯେଉଁ ସ୍ପଷ୍ଟ କଲେ ଯେ ସଲମାନ ଖାନଙ୍କର ତ ଏମିତିରେ ଅନେକ କ୍ରେଜ୍ ରହିଛି, ଅନେକ ଦର୍ଶକ ଫ୍ୟାନ୍ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ ଏଇ ଫିଲ୍ମରେ ନିଜର ଚରିତ୍ରକୁ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି, ତା ନିହାତି ଭାବରେ ଫିଲ୍ମକୁ ଅହେତୁକ ସଫଳତା ଦେବ, ଏଥିରେ ଦୁଇ ମତ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ହାଲି। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।